ଆସିଲେ ପକେଇବ, ଫିଙ୍ଗିବ।
मैं मरता था जिस मुखड़े पे कभी उसका उजाला।
ମହାତ୍ମା ଗାନ୍ଧୀ।
ଅହିଂସା ରଥ ଆମ ଜିଲ୍ଲାରେ ଗତକାଲି ମୈଦଲପୁର ପାଖରେ ଆମେ ତାଙ୍କୁ ସ୍ୱାଗତ ଜଣାଇଥିଲୁ। ନବରଙ୍ଗପୁରର ଆବାଳ ବୃଦ୍ଧ ବନିତା ସମସ୍ତେ ଉଚ୍ଛ୍ୱାସର ସହିତ, ଅତି ଆବେଗର ସହିତ ଅହିଂସା ରଥକୁ ସମ୍ମାନ ଜଣାଇଥିଲେ, ସ୍ୱାଗତ ଜଣାଇଥିଲେ ଏବଂ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
କାର୍ଯ୍ୟକ୍ରମ ହେଇଛି ସାର୍?
ଆମର 7, 8, 9 3 ଦିନ ଆମ ଜିଲ୍ଲାରେ ଅହିଂସା ରଥ ପରିକ୍ରମା କରିବ। ଗତକାଲି ପାଞ୍ଚ ଛଅଟି ବ୍ଲକରେ ପରିକ୍ରମା କରିଛି। ଆଜି ମଧ୍ୟ ତିନି ଚାରୋଟି ବ୍ଲକରେ କାର୍ଯ୍ୟକ୍ରମ ଅଛି। ସୋ କାଲି ଆଉ ସେ ଦୁଇଟି ରଥ ତାଙ୍କର କାର୍ଯ୍ୟକ୍ରମ ସାରିକିରି ଆମ ଜିଲ୍ଲାରୁ ବିଦାୟ ନେବେ। ଆଉ ଆପଣମାନେ ଦେଖୁଥିବେ, ଏଇ ଯେଉଁ ନବରଙ୍ଗପୁର ସହରରେ ବର୍ତ୍ତମାନ ଯେଉଁ ବିରାଟ ଆମର ଶୋଭାଯାତ୍ରା ଚାଲିଛି ଅହିଂସା ରଥ ପାଇଁ, ଆପଣମାନେ ଆବେଗର ସହିତ ଦେଖନ୍ତୁ, ଆମର SHG ମା ମାନେ ଗୋଟେ 100 ଫୁଟ ଲମ୍ବର ଗୋଟେ ଜାତୀୟ ପତାକା ତିଆରି କରିକି ରାସ୍ତାରେ ତାକୁ ଧୀରେ ଧୀରେ ନେଉଛନ୍ତି। ସମସ୍ତଙ୍କର ଆବେଗର ମୁହୂର୍ତ୍ତ ହେଇଛି ବର୍ତ୍ତମାନ ଏଇଟା। ଲୋକ ଅନୁଭବ କରୁଛନ୍ତି ଯେ ସ୍ୱାଧୀନତାର 75 ବର୍ଷ ଆଜି ପୂରଣ ହେଇଛି। ଆମେ ସ୍ୱାଧୀନ ଦେଶର ନାଗରିକ ହିସାବରେ ଏ ମାଟି ମାର ପୂଜା କରିବା ପାଇଁ ଆମେ ଆଜି ଠିଆ ହେଇଛୁ।
ସାର୍, ଝିଅମାନେ ଆପଣଙ୍କ ସାଥିରେ ନାଚିଲେ, ଗୋଟେ ମଜା କଲେ, ତ କ'ଣ କହିବେ ତାଙ୍କୁ?
ସମସ୍ତେ ଆଉ ଖୁସିରେ ଅଛନ୍ତି। ପିଲାମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, SHG ମା ମାନେ ଅଛନ୍ତି, ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଟ୍ରୁପ୍ସ ମାନେ ଅଛନ୍ତି, ସମସ୍ତେ ଆବେଗରେ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ସମସ୍ତେ ଖୁସିରେ ଅଛନ୍ତି ଏବଂ
ଭାରତବର୍ଷର 75 ବର୍ଷ ପୂର୍ତ୍ତି ଅବସରରେ ଆଜି ନବରଙ୍ଗପୁର ମାଟିରେ ଅହିଂସା ରଥକୁ ବହୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଏ ହେଉଛି ମହାତ୍ମା ଗାନ୍ଧୀ ଯେତେବେଳେ କି ସ୍ୱତନ୍ତ୍ର ଭାବରେ ଓଡ଼ିଶାକୁ 100 ବର୍ଷ ତଳେ ଏଇଟାକୁ ଆସିଥିଲେ, ପ୍ରଥମ ଥର ପାଦ ମାଡ଼ିଥିଲେ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଓଡ଼ିଶାବାସୀ ଆଜି ବହୁ ଉତ୍ସାହ ସହିତ, ବହୁ ଉଦ୍ଦୀପନାର ସହିତ ଆଜି ଏହି ଅହିଂସା ରଥକୁ ସ୍ୱାଗତ କରୁଛନ୍ତି। ଯେହେତୁ ମହାତ୍ମା ଗାନ୍ଧୀ ଥିଲେ ଅହିଂସାର ପୂଜାରୀ, ଅହିଂସାର ପ୍ରତି ଏବଂ ଅହିଂସା ବଳରେ ଆମର ଏଇ ମାଟିକୁ ସ୍ୱାଧୀନତା ସକେଇ ପାରିଥିଲେ। ଏଇଥିପାଇଁ ଆଜିର ଦିନରେ ଆମେ ସମସ୍ତେ ତାକୁ ସ୍ମରଣ କରୁଛୁ।
ଯେଉଁ ସ୍ୱାଧୀନ ଭାରତର 75ତମ ମହୋତ୍ସବରେ ମୋର ମ୍ୟୁନିସିପାଲିଟି ତରଫରୁ ଯାହା ଚେୟାରମ୍ୟାନ୍ ଆଉ ପ୍ରଶାସନକୁ ଯାହା ଆଦେଶ ଦେଇଥିଲେ ଓ ଚେୟାରମ୍ୟାନ୍ ହିସାବରେ ମୁଁ ଯାହା ଆଜି ନବରଙ୍ଗପୁର ସହରକୁ ମାନେ ସନ୍ଧ୍ୟାଠୁ ଆରମ୍ଭ କରିକିରି ଯେତିକି ସବୁ ଆୟୋଜନ କରାହେଇଥିଲା, ମ୍ୟୁନିସିପାଲିଟି ତରଫରୁ କରାହେଇଛି। ଆଉ ନବରଙ୍ଗପୁର ଜନସାଧାରଣ ତ ଖୁସି ହେବା କଥା, କାହିଁକି ନା ଆଜି ଦେଖନ୍ତୁ, ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ସ୍କୁଲ, କଲେଜ, ପ୍ରତ୍ୟେକ ଛାତ୍ରଛାତ୍ରୀ ଏବଂ ନବରଙ୍ଗପୁର ସହରର ପ୍ରତ୍ୟେକ ଘରର ମା ଭଉଣୀ ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି ଆମର ଏହି ଯେଉଁ ଅହିଂସା ଆଉ ରଥକୁ।